ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଯେହେତୁ ତାଙ୍କର ମୃତ୍ୟୁ ଘଟିଛି, ତାଙ୍କର ଯେଉଁ ମୃତ ଶରୀର କିଭଳି ଓଡ଼ିଶା ଫେରିବ, ଘରକୁ ଫେରିବ, ଇଏ ହେଉଛି ସବୁଠୁ ବେଶୀ ଚିନ୍ତା, ଦୁଃଖର କଥା। କିନ୍ତୁ ତା ଭିତରେ ମଧ୍ୟ ପ୍ରକ୍ରିୟା କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ଆପଣ ଦେଖିବେ, ପରିବାରକୁ ସମବେଦନା ଜଣାଇବା ପାଇଁ ଯଦି ବର୍ତ୍ତମାନ ଆପଣ ଦେଖିବେ, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳର ନେତା ସ୍ୱରୂପ ଦାସ ମଧ୍ୟ ପହଞ୍ଚିଛନ୍ତି। ଆମେ କଥା ହେବୁ। ଏ ତ ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ଦୁଃଖର କଥା ଯେ ଏଭଳି ଗୋଟେ ଘଟଣା ଘଟିଲା। ତା ଭିତରେ ପ୍ରକ୍ରିୟା କେମିତି ହେବ, ମୃତ ଶରୀର କେମିତି ଆସିବ, ପରିବାରଙ୍କ ସହ ଆପଣ କ'ଣ ସବୁ ଆଲୋଚନା କଲେ?
ଦେଖନ୍ତୁ, ଅତ୍ୟନ୍ତ ହୃଦୟ ବିଦାରକ ଗୋଟେ ଘଟଣା ଘଟିଛି। ଆମ ଅଞ୍ଚଳର ପ୍ରଶାନ୍ତ କୁମାର ଆଚାର୍ଯ୍ୟ ବୁଲିବା ପାଇଁ ଯାଇଥିଲେ, ତାଙ୍କ ପ୍ରାଣ, ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଛନ୍ତି। ତାଙ୍କ ସହିତ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ଗୋଟେ 9 ବର୍ଷର ପିଲା ମଧ୍ୟ ଅଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ତାଙ୍କ ପରିବାର ପାଖରେ। ସମସ୍ତେ ଅତ୍ୟନ୍ତ ଦୁଃଖ ପରିସ୍ଥିତି ଅଛି। ଆମେ ଜାଣିଛୁ ସରକାର ତ ନିଶ୍ଚିତ ଚେଷ୍ଟା କରୁଥିବେ ସେଠି ସବୁ ଆପଣଙ୍କ ମୃତଦେହ ସଠିକ୍ ଭାବରେ ଏଠି ଆଣିବା ପାଇଁ, କିନ୍ତୁ ପରିବାର ମଧ୍ୟରେ ଉଦ୍ବେଗ ଅଛି ଯେ କେତେ ଶୀଘ୍ର ଆସିବେ। ବାକି ତାଙ୍କର 5ଟା ସୁଦ୍ଧା ଆମର ତାଙ୍କର ମିସେସ୍ଙ୍କ ସହିତ ଯାହା ଟେଲିଫୋନ୍ ଯୋଗେ ଯୋଗାଯୋଗ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କଥା ହେଇ ହେଉନାହିଁ। ତାଙ୍କର ମୋବାଇଲ not ରିଚେବଲ୍ ହେଉଛି। ଜିଲ୍ଲା ପ୍ରଶାସନ ଅଧିକାରୀ ବିଡ଼ିଓ ମହୋଦୟ ଏବଂ ତହସିଲଦାର ଏବଂ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ପାଖରୁ ଆମେ ବୁଝୁଥିଲୁ ଯେ ସଠିକ୍ ସବୁର ବ୍ୟବସ୍ଥା ଚାଲିଛି, ଠିକ୍ ଭାବରେ ଯତ୍ନ କରି ସବୁ ସମସ୍ତ କାର୍ଯ୍ୟକ୍ରମ ଚାଲିଛି ଏବଂ ସଠିକ୍ ସମୟରେ ଡେଡ଼୍ ବଡି ମଧ୍ୟ ଆସିକି ପହଞ୍ଚିବ। ତ ଆମର ମଧ୍ୟ ଆଶା ଅଛି ଯେ ବିଗତ ଦିନ ଏଭଳି ଘଟଣା ଘଟିଲା ବେଳେ ସରକାର ସମ୍ପୂର୍ଣ୍ଣ ଭାବରେ ଏକ ଏହାର ଦାୟିତ୍ୱ ନିଅନ୍ତି ଏବଂ ସଠିକ୍ ଭାବରେ ଆଣି ପରିବାର ପାଖରେ ତାଙ୍କର ମୃତଦେହ ପହଞ୍ଚାନ୍ତି। ତ ଆମେ ଆଶା କରିବୁ ଯେତେ ଶୀଘ୍ର ଏହାକୁ ସରକାର କରିପାରିବେ, ନିଶ୍ଚିତ ଭାବରେ ପରିବାର ଯେଉଁ ଦୁଃଖିତ ପରିସ୍ଥିତି ଅଛନ୍ତି ସେମାନଙ୍କର ଟିକେ ଦୁଃଖ ଲାଘବ ହେବ।
ଆଉ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ କି ସେଠି ପଠେଇବା, କାରଣ ତାଙ୍କ ପରିବାରରେ 2 ଜଣ ଅଛନ୍ତି, ଆଉ କେହି ନା, ଛୋଟ ପିଲାକୁ ସ୍ତ୍ରୀ। ଏଠି ଗୋଟେ ଯାଇକି ଅଫିସର ମାନେ କି ଯାଇକି କିଭଳି ପୁରା ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ପରିବାର ଜଣେ ସାନ ଭାଇ, ସେ ଅଲରେଡ଼ି ଦିଲ୍ଲୀ ବାହାରିଗଲେଣି। ତ ଏଇଟା ବର୍ତ୍ତମାନ ଓଡ଼ିଶା ସରକାରର ବହୁତ ବଡ଼ ଦାୟିତ୍ୱ ରହୁଛି ଯେ ସଠିକ୍ ଭାବେ ଗୋଟେ ଟିମ୍ ଦିଲ୍ଲୀରେ ପହଞ୍ଚିବା, ପହଲଗାଁରେ ପହଞ୍ଚି ସଠିକ୍ ଭାବେ ତାଙ୍କ ମୃତ ଶରୀରକୁ ଏବଂ ତାଙ୍କ ପରିବାର ଯେଉଁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲା ଅଛନ୍ତି, ସେମାନେ ନିହାତି ଏବେ ମେଣ୍ଟାଲ ସକ୍ରେ ଥିବେ। ତାଙ୍କୁ ଗୋଟେ କେୟାର ଟେକିଂ କରି ଗୋଟେ ଭଲ ଭାବରେ ପରିବେଶ ସୃଷ୍ଟି କରି ତାଙ୍କୁ ମଧ୍ୟ ଯତ୍ନ ନେଇ ଆଣିବାର ନିହାତି ଆବଶ୍ୟକ ପଡ଼ିଛି।
ନିଶ୍ଚିତ ଆବଶ୍ୟକ ପଡ଼ିଛି। ଯେଉଁ କଥା କହୁଥିଲେ, ଆମ ସହିତ ରେମୁଣାର ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଆସିଲେ, ପରିବାର ସହିତ ଆଲୋଚନା କଲେ, କ'ଣ ସବୁ ବ୍ୟବସ୍ଥା ହେଲାଣି ତାଙ୍କୁ ଆଣିବା ପାଇଁ ବା କ'ଣ କଥା ହେଲେ ଆପଣ?
ଏ ଦୁଃଖଦ ଘଟଣା ଶୁଣିବା ପରଠୁ ଆମେ ବି ବହୁତ ଚିନ୍ତିତ ଅଛୁ। ଏ ଅତ୍ୟନ୍ତ ଦୁଃଖଦାୟୀ ଘଟଣା। ମୁଁ ଯେତେବେଳେ ପ୍ରଥମେ ଏ ଖବର ଶୁଣିଲି, ଯେହେତୁ କଲେକ୍ଟର ନାହାନ୍ତି, ଛୁଟିରେ ଅଛନ୍ତି, ତାଙ୍କ ଜାଗାରେ ଏଡିଏମ୍ ଦାୟିତ୍ୱରେ ଅଛନ୍ତି, ଏଡିଏମ୍କୁ ଫୋନ୍ କରିଥିଲି। ସେ କହିଲେ ପୋଲିସ ପକ୍ଷରୁ କୌଣସି ସେଭଳି ଆମକୁ ଇନଫର୍ମେସନ୍ ମିଳିନାହିଁ, ଆମେ ଦେଖୁଛୁ, ଆପଣଙ୍କଠୁ ତ ଆମେ ଶୁଣୁଛୁ, ଅନ୍ୟମାନଙ୍କଠୁ ଆମେ ଶୁଣିଛୁ, ଆମେ ତାକୁ ଦେଖୁଛୁ। ତେଣୁ ତୁରନ୍ତ ମୁଁ ସିଏମ୍ ଅଫିସ୍ ସହିତ ଯୋଗାଯୋଗ କଲି, କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଚିଫ୍ ସେକ୍ରେଟାରୀଙ୍କ ଅଫିସକୁ ଯୋଗାଯୋଗ କରିଥିଲି। ଚିଫ୍ ସେକ୍ରେଟାରୀ ଅଫିସରେ ଯେତେବେଳେ ଫୋନ୍ ଉଠେଇଲେ କେହି ଜଣେ, ସେ କହିଲେ ଆମେ ନ୍ୟୁଜ୍ରୁ ଦେଖିଛୁ ସେ ଖବର ଏବଂ ଆମେ ସରକାର ଏ ବିଷୟରେ ଚିନ୍ତା କରୁଛନ୍ତି, କିଭଳି ଭାବରେ ତାଙ୍କୁ ଏଠିକି ଅଣାଯିବ, ସବୁ ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ। ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ବିଗତ ଦିନରେ ଯେଭଳି ଭାବରେ ସରକାର ବହୁ କିଛି ଷ୍ଟେପ୍ ନେଉଥିଲେ, ସ୍ୱତନ୍ତ୍ର ଟିମ୍ ଯାଉଥିଲେ ଏବଂ ସେଠୁ ମାନେ ତାଙ୍କର ଡେଡ଼୍ ବଡ଼ି ଅଣାଯିବା ସହିତ ତାଙ୍କୁ ପୁଣି ରିହାବିଲିଟେସନ୍ କରିବା ଦେବା, ବିଭିନ୍ନ ପ୍ରକାର ସହାୟତା ଦେବା, ଏସବୁ ବ୍ୟବସ୍ଥା ଥିଲା। ତାକୁ କରିବା ଦିଗରେ ସେ ପ୍ରଥମ କଥା ତ ପ୍ରଥମେ ତାଙ୍କର ଡେଡ଼୍ ବଡ଼ି ନିହାତି ଆସିବା ଦରକାର, କାହିଁକିନା ପୁରା ଆତ୍ମୀୟ ସ୍ୱଜନ ସମସ୍ତେ କିଭଳି ଭାବରେ ଏଠି ମର୍ମାହତ ଅବସ୍ଥାରେ ଅଛନ୍ତି ଆପଣ ଅନୁଭବ କରୁଥିବେ। ପୁରା ସାରଗାଁ ଗ୍ରାମ ପଞ୍ଚାୟତ ନୁହେଁ, ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି ଏଭଳି ଘଟଣା ଶୁଣି।
ବିଲକୁଲ ଶୁଣୁଥିଲେ, ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଛି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବଂ ଅପରପକ୍ଷରେ ଆମେ ଦେଖିବୁ ଆଜି ପ୍ରଶାସନିକ ଅଧିକାରୀ ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ ସଦର ତହସିଲଦାର, ରେମୁଣାର ବିଡ଼ିଓ ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଲୋଚନା କରୁଛନ୍ତି। ସାର୍, ପରିବାର ସହିତ କ'ଣ ଆଲୋଚନା କଲେ, ହେଲେ ବ୍ୟବସ୍ଥା କରାଯାଉଛି ଆଣିବାକୁ?
ନାଇଁ, ଆଣିବାକୁ ଦେଖନ୍ତୁ ଆମର ପ୍ରଶାସନ ତରଫରୁ କଣ୍ଟାକ୍ଟ କରାଯାଉଛି, ଷ୍ଟେଟ୍ ତରଫରୁ ବି କଣ୍ଟାକ୍ଟ କରାଯାଉଛି। ସେପଟୁ କିଭଳି ତାଙ୍କ ବଡ଼ି ଆସିବ ତଥା ଫ୍ୟାମିଲି କେଉଁ ସେଫ୍ ଅଛି, କେଉଁ ପରିସ୍ଥିତିରେ ଅଛି, ସେଗୁଡ଼ିକ ଡାଟା ସଂଗ୍ରହ କରିକି ତାଙ୍କୁ ଆଣିବା ବ୍ୟବସ୍ଥା କରାଯିବ।
ସାର୍, ଯେଉଁ ଆପଣ ମଧ୍ୟ ଆସିଛନ୍ତି, ପରିବାର ସହ ଆଲୋଚନା କଲେ, କ'ଣ ବ୍ୟବସ୍ଥା କରାଯାଉଛି ତାଙ୍କର ଆଣିବା?
ସେ ଏଇଟାକୁ ପ୍ରତ୍ୟକ୍ଷ ଭାବରେ ସିଏମ୍ ଅଫିସ୍ ମନିଟରିଂ କରୁଛନ୍ତି ଆଣ୍ଡ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ଆର୍ମି କଷ୍ଟଡ଼ିରେ ଅଛନ୍ତି ତାଙ୍କ ଫ୍ୟାମିଲି, ଦେ ଆର୍ ସେଫ୍, ସେଫଲି ଅଛନ୍ତି ଆଣ୍ଡ ତାଙ୍କୁ ଏୟାର ଲିଫ୍ଟିଂ କରାଯିବାର ସୂଚନା ଆମକୁ ମିଳୁଛି। ଜିଲ୍ଲା ପ୍ରଶାସନ ପୁରା ଆଲର୍ଟ ଅଛନ୍ତି ଆଣ୍ଡ ସେଇ ସ୍ପେଶାଲ ମେସେଜ ନେଇକି ଆମେ ଆସିଥିଲୁ ଯେ ଫ୍ୟାମିଲିକୁ ଦେବା ପାଇଁ ଯେ ସେମାନେ ବ୍ୟସ୍ତ ହୁଅନ୍ତୁନି, କ୍ରାଇସିସ୍ ମୋମେଣ୍ଟରେ ଯେତେ ପ୍ରକାର ସାହାଯ୍ୟ ସହଯୋଗ ଦରକାର ପଡ଼ିବ on behalf of district administration ସବୁଗୁଡ଼ା provide କରାଯିବ ଆଣ୍ଡ ଡାଇରେକ୍ଟ ସିଏମ୍ ଅଫିସଙ୍କ ମନିଟରିଂରେ ଇଏ ଘଟଣା ଗୁଡ଼ାକ ମନିଟରିଂ କରାଯାଉଛି ଆଣ୍ଡ ଯାହା ଯେତେବେଳେ ଆବଶ୍ୟକୀୟ ପଡ଼ିବ ଆଉ ପ୍ରୋଭାଇଡ଼ କରିବେ ସରକାର।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେମିତି ଆମକୁ ବିଡ଼ିଓ ସୂଚନା ଦେଉଥିଲେ, ତହସିଲଦାର ସୂଚନା ଦେଉଥିଲେ ଯେ ଯେଉଁ ଶରୀର ରହିଛି, ମୃତ ଶରୀର ଆଣିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି, ଏୟାରଲିଫ୍ଟ କରିବା ପାଇଁ ଯୋଜନା କରାଯାଉଛି ଏବଂ ବଡ଼ କଥା ସୂଚନା ମଧ୍ୟ ଦେଇଛନ୍ତି ଯେଉଁ ତାଙ୍କ ପରିବାର, ଅର୍ଥାତ୍ ତାଙ୍କର ଯେଉଁ ସ୍ତ୍ରୀ ଏବଂ ତାଙ୍କର ଯେଉଁ ଛୋଟ ପିଲା କଥା କୁହାଯାଉଥିଲା, ସେମାନେ ଉଭୟ ଆର୍ମି କଷ୍ଟଡିରେ ଅଛନ୍ତି, ଅର୍ଥାତ୍ ସେଫ୍ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଇଏ ହେଉଛି ସବୁଠୁ ବଡ଼ ସୂଚନା ଏବଂ ଦ୍ୱିତୀୟ କଥା, ମୃତ ଶରୀର ମଧ୍ୟ
ନିହାତି ସତ୍ୟଜିତ, ଆପଣ ଯେମିତି କହିଲେ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପ୍ରୋସେସ୍ ଆରମ୍ଭ ହୋଇଯାଇଛି, କିଭଳି ଭାବେ ଏୟାରଲିଫ୍ଟ କରାଯିବ ନା କିଭଳି ଭାବେ ପ୍ରଶାନ୍ତଙ୍କ ଡେଡ୍ ବଡି ଅଣାଯିବ। ଆଉ ଗୋଟେ ପଟେ ତାଙ୍କ ପତ୍ନୀ ଆଉ ପୁଅ ମଧ୍ୟ ସୁରକ୍ଷିତ ଅଛନ୍ତି, ଆର୍ମି କଷ୍ଟଡିରେ ଅଛନ୍ତି, କିନ୍ତୁ ଏ ସ୍ମୃତି ହୁଏତ ସେମାନେ କେବେ ବି ଭୁଲି ପାରିବେନି। ଇଏ ଶେଷ ସ୍ମୃତି ଥିଲା ଯେତେବେଳେ ପ୍ରଶାନ୍ତଙ୍କ ସହିତ ସେମାନେ ମଜା ଉଠାଉଥିଲେ ଭୂସ୍ୱର୍ଗର। ଆଉ କିଛି ରିଆକ୍ସନ୍?
मैं उड़ीसा से बात कर रहा हूँ। उड़ीसा सर, उड़ीसा।
अच्छा सर, हुकुम बताइए सर।
हाँ सर, हमारा एक फ्रेंड गया था, उसका नाम प्रशांत कुमार सतपति।
बसंत कुमार।
प्रशांत कुमार सतपति।
बसंत कुमार, बसंत कुमार है बसंत कुमार।
प्रशांत, प्रशांत।
प्रशांत कुमार सतपति, बालेश्वर।
सतपति। बालेश्वर, बालेश्वर।
हाँ, इसमें है।
क्या है वहाँ?
ये डिसीज डेड हो गया सर। प्रशांत कुमार सतपति, बालेश्वर।
हाँ, बालेश्वर।
जी।
सर, आप सब पुलिस स्टेशन में बात कर रहे तो?
हम पुलिस कंट्रोल अनंतनाग से बात कर रहे हैं।
ठीक सर, उसका फैमिली है और कैसे है?
हमारे पास खाली लिस्ट आया है सर, जो इंफॉर्मेशन हमें मिलेगी उसके हिसाब से हम बता देंगे।
बाद में जवाब दिया गया था।